ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପିତରୁଗ୍ଳିତଂ ଫଳଂ ଶୁକମୁଖାଦମୃତ ଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁର ରସିକା ଭୁବି ଭାବୁକାଃ। ଊନବିଂଶ ଅଧ୍ୟାୟଃ। ମୈତ୍ରେୟ ଉବାଚ। ଏମନ୍ତେ ପୃଥୁ ରାଜା ବୋଲେ, ସୁତ ମାଗଥେ ଏକ ତୁଲେ। ଭବିଷ୍ୟ କଲେ ଯେତେ ସ୍ତୁତି, ଶୁଣି ସାନନ୍ଦେ ନରପତି। ଆତ୍ମାର ଗୁଣ କର୍ମ ଶୁଣି ସନ୍ତୋଷ ମନେ ନୃପମଣି। ବାଞ୍ଛିତ ସର୍ବ ସୁଖ ଦେଲା, ଅନେକ ମତେ ମାନ୍ୟ କଲା। ବ୍ରହ୍ମାର ଆଦି ଚାରି ବର୍ଣ୍ଣେ ଆତ୍ମାତ୍ୟ ପୁରୋହିତ ଜନେ। ସକଳ ପ୍ରଜା ଜନ ଆଣି ସନ୍ତୋଷ କଲା ନୃପମଣି। ବିଦୁର ଉବାଚ। କେମନ୍ତେ ଗୋରୁ ରୂପ ଧରି କ୍ଷୀର ସ୍ରବିଲା ବସୁନ୍ଧରୀ। ସ୍ୱଭାବେ ସେ ବହୁ ରୂପିଣୀ, କେବା ମହିମା ତାର ଜାଣି। ସ୍ୱଭାବେ ସେ ଅନନ୍ତ ରୂପୀ, ବିଷମ ରୂପେ ଅଛି ବ୍ୟାପୀ। ତାହାକୁ କେମନ୍ତେ ଦୁହିଁଲା, ଦୋହନେ ବର୍ଷା କେ ହୋଇଲା। ସ୍ୱଭାବେ ଶରୀର ବିଷମ, କେବା ତାହାକୁ କଲା ସମ। କି ଅର୍ଥେ ଅଶ୍ୱମେଧ କଲା, ଇନ୍ଦ୍ର କିମ୍ପାଇଁ ଅଶ୍ୱ ନେଲା। ସନତ କୁମାରଙ୍କ ମେଳେ ବ୍ରହ୍ମ ସମ୍ପାଦି କେତେ କାଳେ। ତାହାଙ୍କ ତହୁଁ ଜ୍ଞାନ ପାଇ ପଶିଲା ନିଜ ତେଜେ ଯାଇ। ଯେ ବ୍ରହ୍ମ ପରମ କାରଣ, ଅଶେଷ ଜୀବ ପରିତ୍ରାଣ। କି ଅର୍ଥେ ପ୍ରଭୁ ନରହରି ଜଗତେ ପୃଥ୍ୱୀ ରୂପ ଧରି। ସୁପୁଣ୍ୟ କଥା ବିଚାରିଲେ, ସୁଯୋଗ ଜଗତେ ରଖିଲେ। ସେ କଥା କହ ମୁନି ମୋତେ, ମୁଁ ତୋର ସେବକ ଉଚିତେ। ତହିଁରେ କହ ପ୍ରତିକାର, ଭୋ ମୁନି ନମୁ ତୋ ପୟର। ବିଷ୍ଣୁର କଥା ପୁଣ୍ୟ ସାର, ଯା ଶୁଣି ନିସ୍ତରେ ସଂସାର। ଯାହାର ନାମ ଗୁଣ ଯଶ, ନିଗମେ କରନ୍ତି ବିଶ୍ୱାସ। କେମନ୍ତେ ପୃଥ୍ୱୀ ରୂପେ ହରି ଦୋହନ କଲେ ବସୁନ୍ଧରୀ। ସୂତ ଉବାଚ। ଏମନ୍ତ ବିଦୁର ବଚନେ ମୈତ୍ରେୟ ଶୁଣି ତୋଷ ମନ। ପ୍ରଶଂସି ବିଦୁର ବଚନ କହେ ପରାଶର ନନ୍ଦନ। ମୈତ୍ରେୟ ଉବାଚ। ଶୁଣ ବିଦୁର, ଏକା ମନେ ପୃଥ୍ୱୀକୁ ମିଳି ବିପ୍ରଜନେ। ଜନ ପରଜା ଏକା ମେଳେ ଆନନ୍ଦେ ଅଭିଷେକ କଲେ। ସକଳେ ମିଳି ଏକ ଦିନେ ମିଳିଲେ ପୃଥ୍ୱୀ ସନ୍ନିଧାନେ। ବୋଲନ୍ତି ଶିରେ କର ଦେଇ, କ୍ଷୁଧାରେ କମ୍ପେ ଆମ୍ଭ ଦେହି। କ୍ଷୁଧା ଅନଳ ଦେହେ ମନେ, ବୃକ୍ଷ କ୍ରୋଧରେ ଅଗ୍ନି ଯେନେ। ଏଥକୁ କର ତୁ କାରଣ, ତୋ ପାଦେ ପଶିଲୁ ଶରଣ। କ୍ଷୁଧା ନ ସହେ ଆମ୍ଭ ଦେହେ, ଭୋନାଥ ଅନ୍ନ ଦାନ ଦିଅ। କ୍ଷୁଧା ହରଇ ଆମ୍ଭ ପ୍ରାଣ, ଭୋ ଦେବ କର ପରିତ୍ରାଣ। ଅନ୍ନ ନଥିଲେ ପ୍ରଜା ନାହିଁ, ପ୍ରାଣ ନଥିଲେ ପିଣ୍ଡ କାହିଁ। ଜୀବ ନଥିଲେ ପ୍ରଜା ନାହିଁ, ପ୍ରଜା ନଥିଲେ ରାଜା କାହିଁ। ଏମନ୍ତ ପ୍ରଜାଙ୍କ ରୋଦନ ଶୁଣି ନ ଛନ୍ନ ପୃଥୁ ମନ। ବୋଲଇ ଅନ୍ନ କେ ହରିଲା, ତୁମ୍ଭକୁ ଏତେ ଦୁଃଖ ଦେଲା। ଶୁଣ ବୋଲନ୍ତି ପ୍ରଜାଜନେ, ଶୁଣ ରାଜନ ସ୍ଥିର ମନେ। ତୋ ପିତା ଅରାଜକ କାଳେ ଭୂମି ଗୁରୁ ରୂପ ବଳେ। ରାତ୍ରେ ସକଳ ଶସ୍ୟ ଖାଇ ଦିବସେ ସମୁଦ୍ରେ ଲୁଚଇ। ଆମ୍ଭର ଶସ୍ୟ ଜୀବ ବଳେ ଭକ୍ଷିଲା କ୍ଷୁଧାର ବିକଳେ। ତାହାକୁ କେବେ ହେଁ ନ ଦେଖି ଏଣୁ ହୋଇଲୁ ଆମ୍ଭେ ଦୁଃଖୀ। ଭୋ ଦେବ କହିଲୁ ସ୍ୱରୂପ ଖଣ୍ଡ ଏ ଘୋର ଉତ୍ତାପ। ଏମନ୍ତ ପ୍ରଜାବାକ୍ୟ ଶୁଣି ପୃଥୁ ବିଚାରେ ମନେ ଗୁଣି। ଭୂମିକି ମନେ ଧ୍ୟାନ କରି ନିଜକୁ ଦଣ୍ଡ କରେ ଧରି। ବାଣ ନିବେଶି ଧନୁର୍ଗୁଣେ ତ୍ରିପୁର ଦାହେ ରୁଦ୍ର ଯେନେ। ଧରଣୀ ପୃଥ୍ୱୀ ତେଜ ଦେଖି ଧାଇଁଲା ସମୁଦ୍ର ଉପେକ୍ଷି। ଭୟ ଚାହିଁ ଦଶ ଦିଶେ ମୃଗ ଯେ ସନେ ବ୍ୟାଧ ଗ୍ରାସେ। ପୃଥ୍ୱୀ ଧାମଇ କୋପ ମନେ ରୋଷିତ ଅରୁଣ ଲୋଚନେ। ଶର ସନ୍ଧାନ ଧନୁ କରେ ଭୂମିକମ୍ପଇ ପାଦବରେ ଯେଣେ ପଳାଏ ବସୁନ୍ଧରୀ। ପୃଥ୍ୱୀ ଧାମଇ କୋପ କରି ଦିଗ ବିଦିଗ ଭୂମି ଶୂନ୍ୟ ପ୍ରତାପ ମିଳିଲେ ଗଗନେ। ପୃଷ୍ଠେ ଚାହାନ୍ତେ ପୃଥ୍ୱୀ ଦେଖେ କେବା ଅବନୀ ପ୍ରାଣ ରଖେ। ଦେବୀ ଲଭିଲା ତ୍ରାସ ଅନ୍ୟ ମୃତ୍ୟୁର ଭୟ ପ୍ରାଣୀ ଦେନେ। ଚଳି ନ ପାରି ଦୁଃଖ ମନେ ମିଳିଲା ପୃଥ୍ୱୀ ସନ୍ନିଧାନେ। ଭୟ କମ୍ପଇ ବସୁନ୍ଧରୀ ପୃଥ୍ୱୀ ଚରଣେ ନମସ୍କରି। ନ ଦେଖି ନିଜ ପରିତ୍ରାଣ ବିନୟ କହିଲା ବଚନ। ତୁ ମହାଭାଗ ଧର୍ମବେତା, ଭୂତବତ୍ସଳ ସର୍ବଜ୍ଞାତା। ପ୍ରାଣୀ ରକ୍ଷଣେ ଜନ୍ମ ତୋର, ତୁ ନାଥ ଶରଣ ସୋଦର। ମୋହର ହିଂସା ତୁ ନ କର, ନୁହଁ ଅପରାଧୀ ତୋର। ଭୋ ରାଜା ଶୁଣ ମୋ ବଚନ, ମୁଁ ନୁହେଁ ବଧକୁ କାରଣ। ସ୍ତ୍ରୀ ଗୋବଧ ମୋର ମଲେ କେଶନେ ସମ୍ପାଦିବୁ ଭଲେ। ଏକ ମରଣେ ବେନି ଦୋଷ, ସଂସାରେ ଥିବ ଅପଯଶ। ସ୍ତ୍ରୀ ଲୋକ ଅପରାଧ କଲେ ପଣ୍ଡିତେ ନ ଧରନ୍ତି ଭଲେ। ତୁ ନାଥ କରୁଣା ସାଗର, ଦୁଃଖୀ ଦରିଦ୍ରଙ୍କ ସୋଦର। ଦଦରା ନାବ ପ୍ରାୟ ମୁହିଁ ଏ ଭାରା ସହି ନ ପାରଇ। ମୋହର ମଲେ ଏ ଜଗତେ ପ୍ରଜା ରଖିବୁ କେମନ୍ତେ? ଅଶେଷ ଜୀବ ଭାରା ଭର ଧରିଛି ମୋହର ଶରୀର। ଏମନ୍ତ ଅବନୀ ବଚନେ ପୃଥ୍ୱୀ କହଇ କୋପ ମନେ। ପୃଥ୍ୱୀ ଉବାଚ। ଶୁଣ ଧରଣୀ ମୋ ଉତ୍ତର, ତୁମଲେ ମୋର ନାହିଁ ଡର। ମୋହର ଆଜ୍ଞା ଭଙ୍ଗ ତୁହି, ତୋର ମରଣେ ଦୋଷ ନାହିଁ। ପିତା ମରଣେ ଅରାଜକେ ସକଳ ଶସ୍ୟ ବୀଜ ସୁଖେ। ଖାଇଲୁ ଗୋରୁ ରୂପ ହୋଇ ସଂସାର ଶସ୍ୟ ବୀଜ ନାହିଁ। ଅନ୍ନ ନଥିଲେ ପ୍ରଜାଜନ କେମନ୍ତେ ରଖିବେ ଜୀବନ? ପ୍ରଜା ନଥିଲେ ରାଜା କାହିଁ, ଏଘେନି ତୋତେ ମୁଁ ମାରଇ। ଦୁଷ୍ଟ ମାରଣ ରାଜା ଧର୍ମ, ଏତ ସ୍ୱଭାବ ମୋର କର୍ମ। ମୁଁ ଯେବେ ନ ମାରିବି ତୋତେ, ପ୍ରଜା ବଞ୍ଚିବେ କେମନ୍ତେ? ବିଧାତା ସୃଷ୍ଟି କଲା ଯେତେ ଅନ୍ନ ଜୀବନ ରକ୍ଷାର୍ଥେ। ସେ ଶସ୍ୟ ଗୋରୁ ରୂପେ ଖାଇ ଏବେ ନ ଦେଉ କେଉଁ ପାଇଁ? ତୁ ମନ୍ଦ ବୁଦ୍ଧି ଦୁରାଶୟ ମାୟାଭି ଆଣେ ବହୁ ଦେହ। ଅବଜ୍ଞା କଲୁ ଯେଣୁ ମୋତେ, ତେଣୁ ଦଣ୍ଡିବି ଆଜି ତୋତେ। ଏ ପ୍ରଜା ପୀଡ଼ିତ ଆରତେ କ୍ଷୁଧିତ ଅନ୍ନ ଅପ୍ରାପ୍ତେ। ସେ ଦୁଃଖ ନିବାରିବି ମୁହିଁ ମୋ ବାଣେ ତୋର ମାଂସ ଦେଇ। ସ୍ତ୍ରୀ ପୁରୁଷ ନପୁଂସକେ ପୀଡ଼ିତ ଯାର ତହୁଁ ଲୋକେ। ତାହାକୁ ରାଜା ନ ଦଣ୍ଡିଲେ କେବେ ସଂସାର ଥିବ ଭଲେ। ତାର ମରଣେ ଦୋଷ ନାହିଁ, ସଂସାର ଧର୍ମ କଥା ଏହି। ତୁ ମାୟା ଗୋରୁ ରୂପ ହୋଇ ସକଳ ଶସ୍ୟ ବୀଜ ଖାଇ।
ଅବଜ୍ଞା କଲୁ ଯେବେ ମୋତେ, ନିଶ୍ଚୟ ଦଣ୍ଡିବି ଆଜି ତୋତେ। ତୋର ଶରୀର ତୀକ୍ଷ୍ଣ ବାଣେ କାଟିବି ତିଳ ପରିମାଣେ ବାଣେ ତୋହର ପ୍ରାଣ ହରି ମୁଁ ଏବେ ଆତ୍ମା ଯୋଗ କରି ବିସ୍ତାରି ମୋହର ଶରୀର ଏ ପ୍ରଜା ରଖିବି ନିର୍ଭରେ। ମୈତ୍ରେୟ ଉବାଚ। ଏମନ୍ତେ କହୁ ମହାକୋପେ ପୃଥିବୀ ମିଳିଲା ସମୀପେ। ଏମନ୍ତେ ପୃଥ୍ୱୀ ରୂପ ଚାହିଁ ବହେ କମ୍ପଇ ତାର ଦେଇ। ପୃଥ୍ୱୀ ଚରଣେ ଶିର ଦେଇ ବୋଲଇ ଅଶ୍ରୁମୁଖୀ ହୋଇ। ପୃଥିବୀ ଉବାଚ। ନମସ୍ତେ ପରମ ପୁରୁଷ ଗୁଣ ପ୍ରକାଶେ ତୋର ଦୃଶ୍ୟ ନିଜ ମାୟାରେ ଛନ୍ନ ହୋଇ ସଂସାର ହିତେ ବାହୁ ଦେଇ। ସ୍ୱରୂପେ ଅନୁଭବ ବୃତ୍ତି ଦ୍ରବ୍ୟକାରକ କ୍ରିୟାକୃତି ସକଳ କରୁ ମାୟା ଭ୍ରମେ ଉର୍ମି ଦେଶନେ ଜଳଗ୍ରାମେ। ମାୟା ରଚନା ମତେ କରି ବିହରୁ ଆତ୍ମା ରୂପ ଧରି ସର୍ଜି ପାଳନ କରୁ ଅନ୍ତ ସେ ସ୍ୱୟଂ ପ୍ରକାଶେ ଜଗତ। ଏ ସର୍ବତତ୍ତ୍ୱ ଭେଦ କରି ସେ ପୁଣି କରେ ଶସ୍ତ୍ର ଧରି ସେ ମୋତେ ମାରିବାର ସାଧେ ଧାମଇ ଉଦ୍ୟତ ଆୟୁଧେ। କେବେ ରକ୍ଷଣେ ଅଛି ମୋର ତୁ ନାଥ ନ କରୁ ବିଚାର। ତୁ ନିଜ ମାୟା ତର୍କ ବଳେ ଜନ୍ତୁଙ୍କୁ ସର୍ଜୁ ଏ ଶୈଳେ। ତୁ ନାଥ ଧାର୍ମିକର ଗୁରୁ କିମ୍ପା ନ ବୁଝୁ ମୋତେ ମାରୁ। ଅନ୍ନ ନ ପାଇ ପ୍ରଜା ଯେବେ ତୋତେ କହିଲେ ଅନୁଭବେ ନ। ତୁ ନାଥ ଜଗତ ଈଶ୍ୱର ଏ ତୋତେ ନୁହେଁ ଆଗୋଚର। ତୁ ଆଦି ପଦ୍ମ କଳ୍ପ ଅନ୍ତେ ଶୁକର ରୂପେ ତୋଳି ଦନ୍ତେ। ମୋତେ ସ୍ଥାପିଲୁ ଜନହିତେ ଏବେ ସହାରିବୁ କେମନ୍ତେ। ସେ ଜନ ପ୍ରତିପାଳ ଥାଇ ସେ ତୋର ବଧନ ବାଞ୍ଚଇ। ମୋହର ପ୍ରାୟ ଯେଉଁ ଜନ ଈଶ୍ୱର ମାୟାରେ ମୋହନ ତୁମ୍ଭର ଚେଷ୍ଟା ନ ଜାଣଇ ବାଳୁତ ପ୍ରୟୋଗ ଭ୍ରମଇ। ସେ ବୀର ତୁମ୍ଭେ ଯଶସ୍କର ତୁମ୍ଭକୁ ମୋର ନମସ୍କାର। କହିଲି ଏବେ ତୋର ଇଚ୍ଛା ଯେମନ୍ତେ କର ତୋର ବାଞ୍ଛା। ତୁ ନାଥ ଜଗତ ଈଶ୍ୱର ଏ ମତେ ନୁହେଁ ଆଗୋଚର। ପୃଥିବୀ ପୃଥିବୀର ସମ୍ବାଦ ଶୁଣନ୍ତେ ଖଣ୍ଡଇ ପ୍ରମାଦ। ଚତୁର୍ଥ ସ୍କନ୍ଧେ ଭାଗବତ ଭାଷା ପ୍ରବନ୍ଧେ ଜନହିତେ। ଚତୁର୍ଥ ସ୍କନ୍ଧେ ଭାଗବତେ ଭାଷା ପ୍ରବନ୍ଧେ ଜନହିତେ। ଶ୍ରୁତି ବଦନେ ଶୁଣି ଭଉଣୀ ଭବ ସଂସାର ତରେ ପ୍ରାଣୀ। ବୋଲଇ ବିପ୍ର ଜଗନ୍ନାଥ ସୁଜନ ହିତେ ଭାଗବତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ବ୍ରହ୍ମସଂ ସହିତ ଚତୁର୍ଥ ସ୍କନ୍ଧେ ପୃଥ୍ୱୀ ବିଜୟ ଧରିତ୍ରୀ ନିଗ୍ରହ ନାମ ଊନବିଂଶୋऽଧ୍ୟାୟଃ।